ନମସ୍କାର, ମୁଁ ଡକ୍ଟର ରଞ୍ଜିତ କର କହୁଛି। ପ୍ରେଜେଣ୍ଟଲି ମୁଁ HCG Panda cancer ହସ୍ପିଟାଲରେ head of the department and senior consultant, department of radiation ଅଙ୍କୋଲୋଜିରେ ଅଛି। Today's topic is lifestyle and cancer. ଆମେ ସମସ୍ତେ ଜାଣିଛୁ ଯେ କ୍ୟାନ୍ସର ଇନ୍ସିଡେନ୍ସ ବର୍ତ୍ତମାନ ବଢ଼ି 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 ଯାଉଛି। ଓଡ଼ିଶା ହେଉଛି ଇଣ୍ଡିଆର କ୍ୟାପିଟାଲ ଫର୍ କ୍ୟାନ୍ସର ଇନ୍ସିଡେନ୍ସ। ଓଡ଼ିଶାରେ ତିନିଟା ଜିଲ୍ଲା ଯେମିତି ଅନୁଗୁଳ, ତାଳଚେର ଆଣ୍ଡ ଯୋଡ଼ା ବଡ଼ବିଲ, କେଉଁଝର ଆଣ୍ଡ ଝାରସୁଗୁଡ଼ାର କ୍ୟାନ୍ସର ଇନ୍ସିଡେନ୍ସ ବର୍ତ୍ତମାନ ବହୁତ ବଢ଼ିଛି। ଆଣ୍ଡ ମାନେ ମେନଲି କ୍ୟାନ୍ସର ଏଟିଓଲୋଜିକାଲ ଫ୍ୟାକ୍ଟର ଦେଖିବା ପାଇଁ ଗଲେ ଟୋବାକୋ ହେଉଛି main villain. Tobacco causes more than 14 different site of cancer, and ଟୋବାକୋକୁ ଆମେ ସ୍ମୋକିଂ ଫର୍ମରେ ନେଉଛୁ, ଚିଉଇଂ ଫର୍ମରେ ନେଉଛୁ, ସ୍ନଫିଂ ଫର୍ମରେ ନେଉଛୁ। ଆଣ୍ଡ ଟୋବାକୋରେ ବହୁତ ଇନଗ୍ରିଡ଼ିଏଣ୍ଟସ୍ ଅଛି ଯେଉଁଥିପାଇଁ କ୍ୟାନ୍ସର ହେଇଥାଏ। ସବୁବେଳେ ଆମେ ଦେଖୁ ମୁଖ ଗହ୍ୱର କ୍ୟାନ୍ସର ପୁରୁଷ ଲୋକମାନଙ୍କର ନମ୍ବର ୱାନ୍ କ୍ୟାନ୍ସର ଆଣ୍ଡ ସ୍ତନ କର୍କଟ କ୍ୟାନ୍ସର ଫିମେଲମାନଙ୍କର ନମ୍ବର ୱାନ୍ କ୍ୟାନ୍ସର। ଆଣ୍ଡ ମୁଖ ଗହ୍ୱର ଯେଉଁ କ୍ୟାନ୍ସର ମୁଁ କହିଲି, ଡାହାଣ ହାତିଆ ଲୋକ ସବୁବେଳେ ବାଁ ପଟ କଳରେ ସବୁବେଳେ ପାନ ଜାକନ୍ତି, ପାନ ହଉ, ସଫଳ ହଉ, ମାୱା ହଉ, ମିନାଜି ହଉ ଜାକନ୍ତି, and that causes leukoplakia, erythroplakia, submucous fibrosis and causes cancer. Young ପିଲାମାନଙ୍କର ସବୁବେଳେ ଦୁଇ ଆଙ୍ଗୁଳି ପାଟିରେ ପଶେନି, that is called lockjaw ବା ଜଟା ଲକ୍ ହେଇଛି, submucous fibrosis, that causes cancer. Squamous cell carcinoma, micro invasive squamous cell carcinoma ବା poorly differentiated squamous cell carcinoma. Carcinoma ମାନେ କ୍ୟାନ୍ସର, କ୍ୟାନ୍ସର ମାନେ କର୍କଟ ରୋଗ, କର୍କଟ ରୋଗ ମାନେ କଙ୍କଡ଼ା ରୋଗ। ଆଣ୍ଡ ଯାହା ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ, ଗରମ ଚାହା। ଗରମ ଚାହା ପିଇଲେ ଖାଦ୍ୟନଳୀ କ୍ୟାନ୍ସର ହୁଏ। ଖାଦ୍ୟନଳୀକୁ ଇଂଲିଶରେ ଆମେ ଫୁଡ଼୍ ପାଇପ୍ କ୍ୟାନ୍ସର କହୁ ବା ଇସୋଫାଗିଆଲ କ୍ୟାନ୍ସର କହୁ। ସମସ୍ତଙ୍କର ଶୁଖୁଆ ପ୍ରିୟ। ଶୁଖୁଆ ଖାଇଲେ ବେଶୀ ଷ୍ଟୋମାକ୍ କ୍ୟାନ୍ସର ହେଇଥାଏ, ପାକସ୍ଥଳୀ କ୍ୟାନ୍ସର ହେଇଥାଏ। Chilli chicken, chowmein, burger, pizza, that causes again ପାକସ୍ଥଳୀ cancer and rectum cancer. ସମସ୍ତେ କେତେଜଣ ସମସ୍ତେ ଆଲକୋହଲକୁ ୟୁଜ୍ କରନ୍ତି। ଆଲକୋହଲ ବେଶୀ ନେଲେ ଆମେ ସମସ୍ତେ ଜାଣିଛୁ liver cancer, pancreatic cancer, common bile duct cancer, then stomach cancer and esophageal cancer. Esophageal ମାନେ ଫୁଡ୍ ପାଇପ୍ କ୍ୟାନ୍ସର। ବିୟର ଅଧିକା ନେଲେ ରେକ୍ଟମ୍ କ୍ୟାନ୍ସର ଅଧିକା ହେଇଥାଏ। ଯେଉଁମାନେ ବେଶୀ ଚିମ୍ନି ୱାର୍କରେ କାମ କରନ୍ତି ସେମାନଙ୍କୁ ସ୍କ୍ରୋଟାଲ କ୍ୟାନ୍ସର ବେଶୀ ହେଇଥାଏ। ଯେଉଁମାନେ ମୋବାଇଲ ଫୋନ୍ କମ୍ ମାନେ ଲେସ୍ ଚାର୍ଜ ବାଲା ମୋବାଇଲ ଫୋନ୍ ୟୁଜ୍ କରନ୍ତି, ପାୱାର ବ୍ୟାଙ୍କ ୟୁଜ୍ କରନ୍ତି, ସେଥିରେ ବ୍ରେନ୍ର ଟେରେଷ୍ଟ୍ରିଆଲ ରେଡ଼ିଏସନ୍ ବେଶୀ ପଡ଼େ, କସ୍ମିକ୍ ରେଡ଼ିଏସନ୍ ବେଶୀ ବ୍ରେନ୍ ପାଏ। ସେଥିରେ କ୍ରାନିଓଫେରିଞ୍ଜିଓମା, ପିଟୁଟାରୀ ଆଡିନୋମା, ଏକୋଷ୍ଟିକ୍ ନ୍ୟୁରୋମା, ମେନିଞ୍ଜିଓମା, ଚାରି ପ୍ରକାର ବ୍ରେନ୍ ଟ୍ୟୁମର୍ ହେବାର ଚାନ୍ସେସ୍ ଥାଏ। ଯେଉଁମାନଙ୍କର ବ୍ଲଡ଼ ଗ୍ରୁପ୍ ଏ ସେମାନଙ୍କୁ ବେଶୀ କ୍ରୋନିକ୍ ଡୁଓଡେନାଲ ଅଲସର କିମ୍ବା କାର୍ସିନୋମା ଷ୍ଟୋମାକ୍, ପାକସ୍ଥଳୀ କ୍ୟାନ୍ସର ସେମାନଙ୍କୁ ବେଶୀ ହେବାର ଚାନ୍ସେସ୍ ଥାଏ। ଯେଉଁମାନେ ବେଶୀ ଧୂପ ଧୂଆଁ ବା ଯେଉଁମାନେ ବେଶୀ ପରଫ୍ୟୁମ୍, ଡିଓଡ୍ରାଣ୍ଟ ବ୍ୟବହାର କରନ୍ତି ସେମାନଙ୍କୁ ସାଇନସ୍ କ୍ୟାନ୍ସର, ଆମେ ଯେଉଁ କହୁ ସାର୍ ମୋର ସାଇନସ୍ ବାହାରିଛି, maxillary sinusitis, ethmoid sinusitis, frontal sinusitis, sphenoidal sinusitis, sinus cancer ହେବାର ଚାନ୍ସେସ୍ ଅଧିକା ଥାଏ, ସେମାନଙ୍କୁ ଚାନ୍ସେସ୍ ଥାଏ। ସୋ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଯେଉଁମାନେ ଓବେସିଟି, ଯେଉଁମାନେ ବେଶୀ ମୋଟା ସ୍ତ୍ରୀ ଲୋକ ସେମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ଥାଏ। ଯେଉଁମାନେ ଲେକ୍ ଅଫ୍ ବ୍ରେଷ୍ଟ ଫିଡ଼ିଂ, ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ଦିଅନ୍ତିନି, ସମସ୍ତେ ସର୍ଭିସ୍ ହୋଲ୍ଡର, ସମସ୍ତେ ପିଲାମାନଙ୍କୁ ନିଜ ମାଆଙ୍କ ପାଖରେ କିମ୍ବା ଶାଶୁଙ୍କ ପାଖରେ ଛାଡ଼ିକି ତାପରେ ଜବ୍ରେ ଯାଆନ୍ତି। So lack of breast feeding causes breast cancer. ସବୁବେଳେ World Health Organization, Indian Academic of Pediatrics guideline ଅନୁସାରେ ବ୍ରେଷ୍ଟ ଫିଡ଼ିଂ ହେଉଛି 3 ମାସରୁ 6 ମାସ। ବର୍ତ୍ତମାନ କୁହାଯାଉଛି ଯେ ଡିମାଣ୍ଡ ଫିଡ଼ିଂ। ଡିମାଣ୍ଡ ଫିଡ଼ିଂ ମାନେ ଛୁଆ 5 ବର୍ଷ ପର୍ଯ୍ୟନ୍ତ କ୍ଷୀର ଚାହୁଁଛି, କ୍ଷୀର 5 ବର୍ଷ ପର୍ଯ୍ୟନ୍ତ ଦେଇହେବ। So demand feeding. So mother ମିଲ୍କର substitute ନାହିଁ, ସେଥିରେ ସବୁ ପ୍ରକାର ingredients, vitamin A, vitamin C, carbohydrate, protein, fats, minerals, ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍। ଆମେ ସବୁବେଳେ କହୁ ଯେ କଞ୍ଚା ହଳଦୀ ଖାଇଲେ କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା। ତ ଏସବୁ ଜିନିଷ ହେଉଛି ପ୍ରିଭେନ୍ସନ୍, ଯେମିତି ନିମ୍ବ ପତ୍ର, ଯେମିତି କ୍ଷୀର, ଯେମିତି କଞ୍ଚା ହଳଦୀ, ଯେମିତି ତୁଳସୀ ପତ୍ର, ଯେମିତି ମିଠା ନ ଖାଇଲେ କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା। ଯେମିତି ଆମର ଗୋଟେ ମିଥ୍ ଥାଏ ଯେତେ କଲରା ଖାଇଲେ ଆମେ ପେଟ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। So all these are prevention. ସବୁବେଳେ କ୍ୟାନ୍ସରର ମେନ୍ ଚିକିତ୍ସା ହେଉଛି surgery, chemotherapy, radiation therapy. Surgery ମାନେ ଶଲ୍ୟ ଚିକିତ୍ସା, କେମୋଥେରାପି ମାନେ ସାଲାଇନ୍ କ୍ୟାନ୍ସର ମେଡ଼ିସିନ ମିଶିକି ଦେବାକୁ ଇଂଲିଶରେ କେମୋଥେରାପି କହୁଛନ୍ତି। ରେଡ଼ିଏସନ୍ ଥେରାପି ମାନେ ବିକିରଣ ଚିକିତ୍ସା ବା ରଞ୍ଜନ ରଶ୍ମି ଚିକିତ୍ସା ବା ବାୟୋଲୋଜିକାଲ ଥେରାପି ବା ଇମ୍ୟୁନୋଥେରାପି ବା ମେଟ୍ରୋନୋମିକ୍ କେମୋଥେରାପି ବା କୋଲୋଷ୍ଟୋମି କେୟାର ବା pain and palliative care. But ଆମେ ଯେଉଁ ଏଇ ଜିନିଷ ଯେଉଁ ଡିସ୍କସନ୍ କଲୁ, ନିମ୍ବ ପତ୍ର ବା ତୁଳସୀ ପତ୍ର ବା ମହୁ ବା ଲେକ୍ ଅଫ୍ ସୁଇଟ୍ସ, ଏସବୁ ଜିନିଷ ହେଉଛି ପ୍ରିଭେନ୍ସନ୍। ଆମେ ସେଟାକୁ ୟୁଜ୍ କରିପାରିବା, ବଟ୍ ମେନ୍ ଚିକିତ୍ସା ସହିତ ଆମେ ସେଇ ଜିନିଷକୁ ବି ବ୍ୟବହାର କରିପାରିବା। ସୋ ଲାଇଫଷ୍ଟାଇଲ୍ ଯେମିତି ଆମେ ସବୁବେଳେ ଷ୍ଟେୟାର କେସ୍କୁ ଲଭ୍ କରିବା, ଆମେ ଲିଫ୍ଟକୁ ପ୍ରିଭେଣ୍ଟ କରିବା, ଯେତେ ଆମେ ଫିଜିକାଲ୍ ଆକ୍ଟିଭିଟି କରିପାରିବା, ଯେତେ ଆମେ ଚାଲାବୁଲା କରିପାରିବା, ଯେତେ ଶାକସବଜି ପନିପରିବା ଖାଇପାରିବା, ଯେତେ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇପାରିବା, ଯେତେ ମଟନ୍କୁ ଆଭଏଡ଼ କରିବା। Mutton causes colon cancer, colorectal cancer, ମଳଦ୍ୱାର କ୍ୟାନ୍ସର, ଆମେ ତାକୁ ଆଭଏଡ଼ କରିପାରିବା। ଏଣ୍ଡ ସବୁବେଳେ ମୁଁ ମୋର ସବୁବେଳେ ପ୍ରେଜେଣ୍ଟେସନରେ କୁହେ, ଯେଉଁମାନେ ଆଲକୋହଲ ନିଅନ୍ତି ସେମାନେ ପ୍ରିନ୍ସିପଲ୍ ଅଫ୍ ଡି ଫଲୋ କରିବାର ଅଛି। ଡି ମାନେ ଡାଏଟ୍, ଭଲ ୱେରେ ଚକଣା ନେଇକି ତାପରେ ଆଲକୋହଲ ନେବାର ଅଛି। ନମ୍ବର 2, ଡ୍ୟୁରେସନ୍, ଗ୍ୟାପ୍ ଦେଇ ଦେଇକି ପିଇବାର ଅଛି, ରଙ୍କାଳିଆ ଭାବରେ ପିଇବାର ନାହିଁ। ନମ୍ବର 3, ଡାଇଲ୍ୟୁସନ୍, ସେମିତି ର ପିଇବାର ନାହିଁ, ସେଥିରେ ଆଡ଼ମିକ୍ସଚର୍ କରିକି ପିଇବାର ଅଛି। ପାଣି ହେଉ, ମଜିଟୋ ହେଉ, ସୋଡ଼ା ହେଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ହେଉ, ନେଇକି ସେଥିରେ ପିଇବାର ଅଛି। ଅଦରୱାଇଜ୍ 3D ଯଦି ଆମେ ଫଲୋ ନ କରୁଛୁ, 4D ହେଉଛି death. So lifestyle and changes. ଆମେ ଲାଇଫଷ୍ଟାଇଲ୍ ଯେତେ ୟୋଗା କରିପାରିବା, ଯେତେ ଅନୁଲୋମ ବିଲୋମ କରିପାରିବା, ଯେତେ କପାଳଭାତି କରିପାରିବା, ଯେତେ ବ୍ରେଷ୍ଟ ଫିଡ଼ିଂକୁ ପ୍ରମୋଟ୍ କରିପାରିବା। ଯେଉଁମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର, ସେମାନଙ୍କୁ କୁହାଯାଏ ତୁମେ ବେଶୀ ଟମାଟୋ ନେଇପାରିବ, ଲାଇକୋପୋଡିୟମ୍ ଏସ୍କୁଲେଣ୍ଟମ୍, ଟମାଟର ବା ବିଲାତି ବାଇଗଣ। ଯେତେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ନେଇପାରିବ, ଯେତେ ଶାକସବଜି ନେଇପାରିବ, ଯେତେ ମିଲ୍କ ନେଇପାରିବ, ଯେତେ ଟାଇପ୍ ଏ ପର୍ସନାଲିଟିକୁ ଆଭଏଡ଼ କରିବ। ଟାଇପ୍ ଏ ପର୍ସନାଲିଟି ମାନେ ଗୋଟେ ଟାଇମ୍ରେ ଗୋଟେ କାମ। ମୁଁ ଏବେ ଧର ପ୍ରେଜେଣ୍ଟେସନ୍ରେ ଅଛି, ମୁଁ ସେଇ ଜିନିଷରେ କେବଳ ଚିନ୍ତା କରିବାର ଅଛି, ମୋତେ ଅନ୍ୟ କୌଣସି ବିଷୟରେ ଚିନ୍ତା କରିବାର ନାହିଁ। ଗୋଟେ ଟାଇମ୍ରେ ଦୁଇଟା କାମ କଲେ ସେଥିରେ ଆଣ୍ଟିଅକ୍ସିଡାଣ୍ଟ ବେଶୀ ଜେନେରେଟ୍ ହୁଏ, ସୁପର ଅକ୍ସାଇଡ୍ ଡିସମ୍ୟୁଟେସ୍, ଏସବୁ ଜିନିଷ କ୍ୟାନ୍ସରକୁ ବେଶୀ ପ୍ରମୋଟ୍ କରେ, କ୍ୟାନ୍ସର ପ୍ରମୋସନ୍ ହୁଏ ସେଥିରେ। କ୍ୟାନ୍ସରକୁ ଆମେ ସ୍କାଭେଞ୍ଜ କରିପାରୁନୁ, ମାରିପାରୁନୁ।